ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସେବା ଗ୍ରୁପ୍ ପକ୍ଷରୁ ଲୋକଙ୍କୁ କମ୍ବଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ପଦାର୍ଥ ଭରା ଓ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଥିବା ବେଳେ ଦେଖାଯାଏ କି କିଛି କିଛି ଅନୁଷ୍ଠାନ ଲୋକଙ୍କ ସେବାରେ ଅହରହ ଭାବେ ନିଜକୁ ସମର୍ପିତ କରି ଅଞ୍ଚଳର ଜନସାଧାରଣ ପାଇଁ କାର୍ଯ୍ୟ କରିଆସୁଥିବା ଦେଖିବାକୁ ମିଳେ। ସେହିଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ସେବା ଗ୍ରୁପ୍। ଏହି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମୟରେ ଲୋକହିତରେ କାର୍ଯ୍ୟ ସବୁ କରି ଅଞ୍ଚଳରେ ଚର୍ଚ୍ଚାରେ ରହିଆସିଛି। ତେବେ ଏବେ ରାଜ୍ୟରେ ଥଣ୍ଡା ପ୍ରକୋପ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହି ସ୍ୱେଚ୍ଛାସେବୀ ସଂଗଠନ ଆଉ ଏକ ପାଦ ଆଗକୁ ଆସି ଅଞ୍ଚଳର ଗରିବ ଶ୍ରେଣୀର ଜନସାଧାରଣଙ୍କୁ ପାଖାପାଖି 300 ଗୋଟି ଉନ୍ନତମାନର କମ୍ବଳ ବଣ୍ଟନ କରି ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ପ୍ରୟାସ କରିଛି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 4 ସ୍ଥିତ ସେବା ଗ୍ରୁପ୍ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଲୋକେ ଅତି ହର୍ଷ ଉଲ୍ଲାସ ମଧ୍ୟରେ କମ୍ବଳ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସେବା ଗ୍ରୁପର ସମସ୍ତ ସଦସ୍ୟଙ୍କ ସହାୟତାରେ ଅତି ସୁରୁଖୁରୁ ଭାବେ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।